ମଦ ଖାଇକିରି ମାଇକିନାମାନଙ୍କୁ ବାଡ଼ଉଛନ୍ତି, ପିଲାମାନଙ୍କୁ ବାଡ଼ଉଛନ୍ତି, ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି। ମୁଣ୍ଡା ଲୋକ ବିକୁଛନ୍ତି, ସରକାର ବିକୁଛି, ଆଉ କିଏ କ'ଣ କରିବ?
ସରକାର କଣ କହୁଛନ୍ତି ମଦ ପିଅ ବୋଲି?
ଆଉ ସରକାର କହୁଥିବେ ଏକା ନା, ଆଉ ନହେଲେ କାହିଁକି ସେ ତା ଉଠିଗଲା ମଦ ଢୁକି କାହିଁ?
ମଦ ତ ହରଦମ ପିଉଛନ୍ତି, ଛୁଆ ପିଲାଙ୍କୁ ବାଡ଼େଇକି ଦୋତରା କରୁଛନ୍ତି। ହଁ, ସ୍ୱାମୀ।
ମାନେ ନା ରୋଜଗାର କେତେ ଯେ ଏତେ ମଦ ପିଉଛ?
ରୋଜଗାର ଯଦି ମ୍ୟାଡ଼ାମ 500 ଟଙ୍କା କଲେ, ସେଥିରୁ 200 ଟଙ୍କା 300 ଟଙ୍କା ପିଇଦେଲେ, 100 150 ଟଙ୍କା କଲେ। ଯଦି ସ୍ତ୍ରୀ ଘରେ ପଇସା ମାଗିଲା, ପଇସା ଦିଅ, ତେଣିକି ପାଟି ଦୌଡ଼ ଝଡ଼ାଣ୍ଟି ନେଲେ।
ଘରେ ଘରେ ଦଉନାହାନ୍ତି, ପିଇ ଦଉଛନ୍ତି।
କିଏ କରୁଛି? ନବୀନ ସରକାର କରୁଛି। ପଇସା ମାରିକି କାହାର ରଖୁଛି? ଏଇ ରଖିକିରି ମଦ ବେପାର ଚଲେଇଛି। ଇଲେକ୍ସନ ଚାଲିଲା, ପଇସା ନିଅ। ମଦ ଖଟିଖିଆ ଲୋକ ଆମେ।
ମଜୁରିଆ ଖଟିଖିଆ ଲୋକ,
ରାତି ବେଲେ ସ୍ୱାମୀ ଛୁଆ ଗଲେ ଖଟିଲେ, ଖଟିବେ କ'ଣ? ସେ ଖଟିକି ଆଣିକି ପଇସାକୁ ଖାଇଲେ, ଖାଇକି ଘରେ ଗଣ୍ଡଗୋଳ ଝାମେଲା ଝାଣ୍ଟି ଦୁନିଆ ପ୍ରକାର ହେଉଛି। ସରକାର କ'ଣ କରୁଛି? ସରକାର କହୁଛି ମୋ ମା ଭଉଣୀ, ଇଆଡ଼େ କ'ଣ କରୁଛି ସେ?
ମହିଳାମାନେ ଏକାଠି ହଉନ ସବୁ।
ଏକାଠି ହେଲେ ବି ଧର ସମସ୍ତେ ଏକାଠି ହେଲେ ଏମିତି ଧମକ ଦଉଛନ୍ତି, ଆରେ ତମେ ଯାଅନି, ତମ ଘର ମିଳିବନି, ତମ ପଟ୍ଟା ମିଳିବନି, ତମର ହଉଛୁ BPL ମିଳିବନି।
ମଦ ଭାଟି ବନ୍ଦ ହେଇଗଲେ ପିଇବା ବନ୍ଦ ହେଇଯିବ?
ହଁ, ବନ୍ଦ ହେଇଯିବ।
ପିଇବା ବନ୍ଦ, ବହୁତ କିଛି ବନ୍ଦ ହେଇଯିବ। ବହୁତ ମଦଟା ଯଦି ସରକାର ବନ୍ଦ କରିଦେବ ମ୍ୟାଡ଼ାମ, ବହୁତ କିଛି ବନ୍ଦ ହେଇଯିବ।
ହଁ, ମଦ ଭାଟି ମାରିଲେ ଆରେ ସରକାରର ତାର ପରସେଣ୍ଟ।
ସରକାର ଆଜି ନଷ୍ଟ କରୁଛି, ସରକାର ଆଜି ସବୁଠି ବିଗାଡ଼ି ଦଉଛି।
ବନ୍ଦ ହେଲେ ମା କଣ?
ସରକାର ଯାହା କରୁଛି ବି କେହି ବି କରୁନାହାନ୍ତି।
ମଦ ବନ୍ଦ ହେଇଗଲେ ମା
ହଁ, ମଦ ବନ୍ଦ କଲେ ବହୁତ କିଛି ବନ୍ଦ ହେଇଯିବ।
ଅଞ୍ଚଳରେ ମଦ, ଏଇ ଯୋଉ ଦେଶୀ ମଦ ବହୁତ ପିଉଛନ୍ତି।
ହଁ, ସମସ୍ତଙ୍କ ଘରେ ଦିଦି, ସମସ୍ତଙ୍କ ଘରେ ପିଇକି ଆସିଲା ମାନେ ଝଗଡ଼ା ହେଲା। ମାନେ ଏମିତି ମଦ ସିନା ସ୍ତ୍ରୀ କି ଛାଡ଼ିଦେବେ, ପିଲା ସ୍ତ୍ରୀ କି ଛାଡ଼ିଦେବେ, କିନ୍ତୁ ମାଲ ଛାଡ଼ିବେନି ହେଲା।
ମାନେ ସ୍ତ୍ରୀ କି ଛାଡ଼ିଦେ ମା,
ହଁ, ସେଭଳିଆ କରୁଛନ୍ତି। ସେଇପାଇଁ କହୁଛି ଟୋଟାଲଟା କିନ୍ତୁ ବନ୍ଦ କରନ୍ତୁ।
ମାନେ ଦିନକୁ 200 300 ମଦ ଖାଇବ, ଘରେ ଆସି ମୋତେ ବାଡ଼େଇବ, ମାରିବ, ଝଗଡ଼ା କରିବ, ଖାଇବାକୁ ପିଇବାକୁ ଦବନି, ସବୁ କରିବ। ମୋ ସ୍ୱାମୀ ଯିଏ ସେ ମୁଣ୍ଡା ସାହି ମଦ ବି ବନ୍ଦ କରେ, ଚାଉଳି ହାଣ୍ଡିଆ ମଦ।
ତମେ ବି ଯାହା କାମ ଏ ଦେଶୀ ମଦ ପିଇକି ସବୁ କଣ କେମିତି ହଇରାଣ ହଉଛ ଟିକେ ମା ଆଉଥରେ ଟିକେ କହିଲ, ଦେଶୀ ମଦ କେମିତି ଘର ସଂସାର ଉଜାଡ଼ି ଦଉଛି?
ଦେଶୀ ମଦ ଏମିତି ଆଜି କମେଇକିରି ଆସିବେ ଟଙ୍କା 500, ଘରେ ଦେଲେ 100। ଦେଶୀ ମାଲ ଆଣିବେ 300 400 ବୋତଲ, ଘରେ ପିଇବେ, କହିଲେ ଝଗଡ଼ା ହେଲା।
ସବୁଦିନିଆ କଥା ଇଏ।
ସବୁଦିନିଆ କଥା। ଯଦି ଗୋଟେ ମଣିଷ 500 ଟଙ୍କାରେ 400 ଟଙ୍କା, ହଁ, ସେମିତି କଷ୍ଟରେ ଚଳୁଛୁ, ସେମିତି କଷ୍ଟରେ ଚଳୁଛୁ ଆମେ।
ରୋଜଗାର ନାହିଁ, କେତେ ଏତିକି ଟଙ୍କା ପାଇଲ?
ମାନେ ସ୍ତ୍ରୀ ଲୋକ ଯାହା ପଦାକୁ ଯିବା ପାଇଁ ବାଧ୍ୟ ନା, ପିଲାମାନେ ସକାଶେ ପିଲାମାନେ ନଷ୍ଟ ହେଇଯାଉଛନ୍ତି। ଆମେ ଯଦି ମା ହେଇକି ପଦାକୁ ଗଲୁ, ପିଲାମାନଙ୍କୁ ଦାୟିତ୍ୱ କିଏ କଲା? ବାପା ତ ପିଇକି ରୋଲ କଲା, ବାଧ୍ୟ ହେଇକି ଆମେ ଏ ଘରେ, ପ୍ରତ୍ୟେକ ଘରେ ଏ ଆପଣ ଯାହାକୁ ଦେଉଛନ୍ତି ଦିଅନ୍ତୁ, ସବୁ ଏ ଗୋଟିଏ କଥା ଶୁଣିବେ।
ଘର ଘରର କଥା କି?